ଉପଖଣ୍ଡ କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁସୁମୀ ଅଞ୍ଚଳରେ ଘଟିଛି ଏକ ଦୁଃଖଦ ଘଟଣା। ବିଷାକ୍ତ ଦହି ଖାଇ ଲୁନ୍ଦୁରଡିହି, ଗୋସେଇପଡ଼ା ଓ ଜଣ୍ଡା ଗ୍ରାମର 21 ଜଣ ଅସୁସ୍ଥ ହୋଇ କୁଚିଣ୍ଡା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ହେଉଥିବା ମଧ୍ୟରେ ଗର୍ଭବତୀ ମହିଳା ଓ ଶିଶୁ ମଧ୍ୟ ରହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ କେତେକ ଅସୁସ୍ଥ ବ୍ୟକ୍ତି କୁନ୍ତରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଚିକିତ୍ସା କରୁଥିବା ଡାକ୍ତର ସତ୍ୟପ୍ରକାଶ ଡୋରା ସମସ୍ତ ବ୍ୟକ୍ତି ବିପଦମୁକ୍ତ ଥିବା କହିଛନ୍ତି। ଏହି ଖବର ପାଇ ମହୁଲପାଲି ଥାନା ଆଇଆଇସି ଜ୍ୟୋତ୍ସ୍ନାରାଣୀ ବେହେରା, ସାଲେଭାଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ଲିଜା ନାଇକ କୁଚିଣ୍ଡା ଡାକ୍ତରଖାନା ପହଞ୍ଚି ଚିକିତ୍ସାଧୀନ ବ୍ୟକ୍ତିମାନଙ୍କୁ ସୁଖ ଦୁଃଖ କଥା ବୁଝିଥିଲେ। ତେବେ ବିଷାକ୍ତ ଦହି ବିକ୍ରି କରୁଥିବା ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। Bureau report, AM Media 24।
ଟିକେ ଥାଉ ଏଛେନ୍, ହେ ଏସା ପହଲା ଡୋଜଟା ପଡ଼ଲା ପରେ ନେଇକି ଯିବ। କେତେ ହେଲା ଦେଖାଯାଉଛି?